ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୋର ନ୍ୟୁ ଭ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳ ହେଲା, ପ୍ରେୟାର କରିକି ଆସି ସାରିଲୁ। ମୁଇଁ ଗାଧି ନୁହେଁ ଯାଏ, ଏଖେନ୍ ମୁଇଁ ଗାଧି ଯିବି, ଆସିବି, ବାହାରବି, ତାପରେ ଖାଏମୁ, ତାପରେ ଯିମୁ କଲେଜ। ଆଜ୍ କଲେଜରେ କାଣା ଅଛି ଯେ କେଜାଣେ, ବାକି ଆଜ୍ ଓଡ଼ିଶା ବନ୍ଦ କହୁଛନ୍। ବାକି ଆମକେ ତ ଆମର୍ କଲେଜରେ ଛୁଟି ନାଇଁ ଦିଅନ୍, ଏଟା ତ ମୁଇଁ ଜାନିଛେଁ ଷ୍ଟାର୍ଟିଂରୁ। ତ ଯାଅ, ମୁଇଁ ଗାଧି ଗୁଧା ଯିସି, ଆସିବି, ତାରପରେ ଆମେ କଲେଜ ଯିବାର୍ ଲାଗି ବାହାରମୁ। ଏବେ ଆମେ ଖାଇ ଖୁଆ ସାରଲୁ, ଟାଇମ୍ ହେଇଗଲାନ, କଲେଜ ବାହାରମୁ। ଆମେ ମୋବାଇଲ ୟୁଜ୍ କରୁଛୁ। ବାକି ମୁଇଁ ମୋବାଇଲ ଭରକାବି, ମୁଇଁ ହେନ୍ତା କାମ ନି କରବାର୍।
Inside your bag.
No, no, no. ବନ୍ଦ କହୁଛନ୍, ହେଲେ ବି କେନ୍ତା ଗୋଟେ ଅଧେ ଗାଡ଼ି ଚଲୁଛେ। ଓଡ଼ିଶା ବନ୍ଦ କହୁଛନ୍ ଆଉ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ। ଆମକେ ରାସ୍ତାରେ ମୋବାଇଲ ଆଲାଉ ମନା କରିଥିଲେ, ତ ମୁଇଁ ଭରକଉଛେ ମୁଇଁ।
ଥଣ୍ଡା ଲାଗ୍ସି।
ତ ଫ୍ରେଣ୍ଡସ୍, ଏବେ କଲେଜ ଛୁଟି ହେଇଗଲା, ଆମେ ଯାଉଛୁ, ଆମେ ଲାଷ୍ଟ ଆଡ଼େ ଅଛୁ ବହେନ ମାନଙ୍କର ସାଙ୍ଗେ। ଆମେ ହଷ୍ଟେଲ ପହଞ୍ଚି ଗଲୁ, ଆଉ ଏବେ କିଛି ନି। ମା କାଇଁ ପଢ଼ି ଆସବା ଲାଗି କହିଛନ୍। ତମକେ ଫାର୍ଷ୍ଟ କ୍ୱେଶ୍ଚନ ପଚରାବେ, ହସୁଛ ଯେ। ତମକେ ଫାର୍ଷ୍ଟ କ୍ୱେଶ୍ଚନ ପଚରାବେ। ଆଜି ଓଡ଼ିଶା ବନ୍ଦ ଥିଲା, ବାକି ହେଲେ ବି ଛୁଆ ଆସିଥିଲେ। ଓଡ଼ିଶା କାଁ ହେଲା ଯେ ବନ୍ଦ ଥିଲା, କି ଜାନିଛ? ମୁଇଁ ତ ଠିକଟା ନି ଜାନି, ଖାଲି ଏତ୍କି ଜାନିଛି ଯେ ଚାଷୀମାନେ ଷ୍ଟ୍ରାଇକ୍ କରିଛନ୍, ହେଟା ବି କିଛି ଘଣ୍ଟା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆସବାର ଆଗନୁ ଇଏ ସବୁ କପଡ଼ା ଉଠେଇ ସାରିଲାନ, ଅନ୍ଧାର ଅନ୍ଧାର ଦିଶୁଛେ। ଚଲୋ।
ଏଇ ପାଇପ୍ ଯେନ୍ ଭର୍ତ୍ତି।
ତ ଅଲରେଡ଼ି ସେ ଉଠି ସାରିଥିଲା ନା, ତ ମୁଇଁ ଏଠି ଯାଉଛେ, ଚୌକି ଲାଗବି। ସୋ ଫ୍ରେଣ୍ଡସ୍, ଏବେ ହେଉଛେ ଟାଇମ୍ 8। ଏଥର ଆମର୍ ଭାତ ଜଲ୍ଦି ହିଁ ଆସିଯିସି, ତ ଆମେ ଜଲ୍ଦି ନ ଖାଇଦେଲୁ। ଖାଇକିନା କିଏ ପଢ଼ସି? ମୁଇଁ ତ ନାଇଁ ପାରେ। ବାକି ପର୍ସନ୍‌କେ ଦେଖ, ପଢ଼ାକୁ।
आँख लड़ जावे, ये वाला गाना सुन के अभी पढ़ाई करने वाली हूँ। देखिए गाइस।
ସେଟା ଗୁଟେ ହେନେ ଭଲ୍ ନି ଲାଗବାର୍ ଶୁଇ ଦେଇଛେ। ଏ ବାବା, ରେଶମା ବହି ଦେଖିଲେ ପାଗଲ ହେଇଯିବ। ଦେଖୁନ୍ ତ, ମାପି ଦେଖୁନ୍, ମାପି ଦେଖୁନ୍, ଏତେ ବଡ଼ଟା ବହି। ମୋବାଇଲରେ କାଣା ଚାଲୁଛେ ଦେଖୁନ୍ ତ ଟିକେ। ବନ୍ଦ କରୁଛି ଜାନି ଜାନି। ମୋର ବି ଖାତା ବହି ପଡ଼ିଛେ ହାଦେ, ବାକି ପତା ନାଇଁ, ମନ ଲାଗଲେ ପଢ଼ବି, ନହେଲେ ନି, ମୋରଟା ହେନ୍ତା ଏ। ଖାଇକିନା ପାନି ନି ପିଇ। ଇନଷ୍ଟା ଥି କେନ୍ତା କେନ୍ତା
କମେଣ୍ଟ କରିଦो। ଡାଉନଲୋଡ ନାଇଁ କରୁଛୁ? ଡାଉନଲୋଡ କରି ଲାଗବା।
ୟେସ୍, ଧର।
ଆଉ କିଛି କରି ନି ଲାଗେ, ପଇସା ଲାଗ୍ସି ଅଧା ଥି।
ନି ଲାଗେ ତ ଏଥି।
ଆନା ମୋର ବ୍ଲୁଟୁଥ କନେକ୍ଟ କରିଦେ ରେ।
ସଭେ କହୁଛନ୍ ପାଠ ପଢ଼, ପାଠ ପଢ଼। ପାଠ ତ ପଢ଼ମୁ, ହଁ କହିଲି ହେଲା। ବାକି ସରକାରଟା ଯେନ୍ ଆମର ଏକ୍ଜାମଟା ପୋଷ୍ଟପୋନ୍ କରିଛେ, କାଁ ହେଲା ଯେ କରିଛେ? କେବେ ଆମର ଏକ୍ଜାମ୍ ହେବା? ରାଗ ଲାଗିଗଲାନ। ଇଆଡ଼େ ଆସିକିନା ଥାର୍ଡ଼ ଇୟର୍ ପହଞ୍ଚିଲୁନ, ବାକି ଥାର୍ଡ଼ ଇୟର୍ କାଣା ସେକେଣ୍ଡ ଇୟର୍ ଏକ୍ଜାମ୍ ନୁହେଁ ଦଉଁ। ଆଉ ଏଥିରେ ପାଠ ପଢ଼।
ଇଟା ଇ ପ୍ଲସ୍ ମାଇନସ୍ କେ ଗୁଟେ। ତ ହ୍ୟାଲୋ ସାଙ୍ଗମାନେ, ଆମନେ କିଛି ଡେକୋର କରିକି ନିନ ବେଲେ ଆମେ ଏନ୍ତା ଷ୍ଟିକର ୟୁଜ୍ କରିଛୁଁ। ଦେଖ, ଡେକୋରେସନ୍ ଗୁଲାପ ଫୁଲ।
ଆଉ ଆମକେ କାଲି ପଢ଼ିକିନା ଆସବ ପଚରାବି କହିଥିଲେ ମ୍ୟାମ୍। ତ ଏଇଟା ସାରା ପଢ଼ବାର୍ ଅଛେ। ମୁଇଁ କହି ନି ପାରେ ଏତ୍କି। 20 November 1959 right of child ହେଇଥିଲା, ଯେନ୍ଟାକି କାଣା କହିବି, ମାନେ ସେ ଫ୍ରିରେ ଏଜୁକେସନ୍ ନେଇପାରବା। ଯଦି ଚାଇଲ୍ଡ ଗୋଟେ ହ୍ୟାଣ୍ଡିକ୍ୟାପ୍ ଥିବା, ତ ତାକେ ସବୁ ପ୍ରକାର ସୁବିଧା ଦିଆଯାଉଥିବା ହେଟା। ଆଉ ତ ମୁଇଁ ଫ୍ରେଣ୍ଡ ସେତ୍କି ହେଇଗଲା, ମୁଇଁ ପାଠ ପଢ଼୍ସି, ରଖୁଛେ। ଦେଖା ହମା ନେକ୍ସଟ ବ୍ଲଗ୍ରେ। ଇଥିଲାଗି ଏତ୍କି। Bye bye, good night. International aspect, right of the international aspect, right of the child.